ପ୍ରସ୍ତାବିତ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀନ ସିଗନାଲ ମିଳିଛି। ଏନେଇ ଆଜି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ନିର୍ମାଣ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି। ବାଲିଗୁହାଳିଠାରେ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟର ତ୍ୱରାନ୍ୱିତ ଦିଗରେ ଆଜି ସିଡିଏମ୍ଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି। ମେଡିକାଲ କଲେଜର ଜମି ଅଧିଗ୍ରହଣ ସମେତ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ କିଭଳି ସୁରୁଖୁରୁରେ ଓ ଶୀଘ୍ର କରାଯାଇପାରିବ, ସେ ନେଇ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଇତିମଧ୍ୟରେ ଆଇଏନ୍ଟି କମ୍ପାନୀକୁ ମେଡିକାଲ ନିର୍ମାଣର ଟେଣ୍ଡର ପ୍ରକ୍ରିୟାକୁ ହସ୍ତାନ୍ତର କରାଯାଇଛି। 650 ଶଯ୍ୟା ବିଶିଷ୍ଟ ନୂଆ ମେଡିକାଲ କଲେଜ କିଭଳି ଖୁବ୍ ଶୀଘ୍ର କରାଯାଇପାରିବ ଓ ଏଥିରେ ପୁରୀବାସୀ ଉପକୃତ ହୋଇପାରିବେ, ତା ଉପରେ ବିଶେଷ ଧ୍ୟାନ ଦିଆଯାଉଥିବା ପୁରୀ ଜିଲ୍ଲାପାଳ କହିଛନ୍ତି। ଏଥିସହିତ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଆହୁରି ଅଧିକ 350 ବେଡ୍ କ୍ଷମତା ସମ୍ପନ୍ନ କରାଯିବାକୁ ଆଲୋଚନା ମଧ୍ୟ ହୋଇଛି।
ଆମର ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଯେଉଁ ନ୍ୟୁ ପ୍ରୋଜେକ୍ଟ ଚାଲିଛି, 300 ବେଡେଡ଼ ହସ୍ପିଟାଲ କରିବା ପାଇଁ, ତାର ସାଇଟ୍ और ଅଲଗା ଅଲଗା ଇସ୍ୟୁଜ୍ ଦେଖା ହେଲା। ତା ସାଙ୍ଗରେ ଯେଉଁ ନୂଆ ମେଡ଼ିକାଲ କଲେଜର ଟିଚିଂ ହସ୍ପିଟାଲ 650 ବେଡେଡ଼ ଅଛି, ତାର ବି ମାନେ ଡିଟେଲ ଡିସ୍କସନ୍ ହେଲା और ତାଙ୍କର ଯେଉଁ ଇନ୍ସପେକ୍ସନ୍ ଟିମ୍ ପାଇଁ ଯାହା ଯାହା ଗ୍ୟାପ୍ ରହୁଛି, ତାକୁ ଆମେ ଡିସ୍କସନ୍ କରିଛୁ। ସିଡିଏମ୍ଓ ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ଡିନ୍ ଥିଲେ, ସମସ୍ତଙ୍କ ସାଙ୍ଗରେ ଡିଟେଲ ଡିସ୍କସନ୍। ମାନେ ଏଇଟା ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲେଭେଲରେ ସାଙ୍କସନ୍ ହେଇଯାଇଛି। ଅତି ଶୀଘ୍ର ତାର ପେପର ୱାର୍କ ହେଇକରିକି ଡିସିଜନ୍ ନିଆଯିବ।
ଆଉ ହସ୍ପିଟାଲ ଏକ୍ସପାନ୍ସନ୍ ପାଇଁ କିଛି ଜାଗା ଆକ୍ୱିଜିସନ୍, ଏ ବିଷୟରେ ଆମେ ଆଲୋଚନା କଲୁ ଏବଂ କଲେକ୍ଟର ଯାହା ବିହିତ ପଦକ୍ଷେପ ନେବା କଥା ସେ ବିଷୟରେ ତୁରନ୍ତ ନେବେ ବୋଲିକି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ସେଠି 650 ବେଡ଼୍ର ଟିଚିଂ ହସ୍ପିଟାଲର କାଲି ଏଲ୍ ଏନ୍ ଟି ସାଙ୍ଗରେ ଟେଣ୍ଡର ଫାଇନାଲ୍ ହେଇକି ଇଏ ମଧ୍ୟ ହେଇଯାଇଛି। ଏଇ ଯାହା ସୂଚନା ଦେଉଥିଲେ, ସେଠି ଆମର 650 ବେଡ଼୍ର ଟିଚିଂ ହସ୍ପିଟାଲ ତିଆରି ହେଉଛି ମେଡ଼ିକାଲ କଲେଜ ପାଖରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ସୁନୀଲ ଯୋଡ଼ି ହୋଇଛନ୍ତି। ସୁନୀଲ, ଶ୍ରୀଜଗନ୍ନାଥ ମେଡିକାଲ କଲେଜକୁ ରାଜ୍ୟ ସରକାରଙ୍କ ତରଫରୁ ଗ୍ରୀନ ସିଗ୍ନାଲ ମିଳିଲା ପରେ ଆଜି ଜିଲ୍ଲାପାଳ ସ୍ଥିତିର ସମୀକ୍ଷା କରିଛନ୍ତି। କାହା ସହିତ ଆଲୋଚନା ହୋଇଛି ଏବଂ କ'ଣ ସବିଶେଷ ଆଲୋଚନା ହୋଇଛି? ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି? ଜମି ଅଧିଗ୍ରହଣ ପ୍ରକ୍ରିୟା ତମାମ ଦିଗକୁ ନେଇ ଆଲୋଚନା କରାଯାଇଛି। ସୁନୀଲ।
ନିହାତି ସୁଶ୍ରୀ, ଆମେ କହିପାରିବା ଯେଉଁଭଳି ଭାବରେ ଗତ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ମୋହର ମାରିଥିଲେ, ଯେଉଁ ପୁରୀରେ ଟିଚିଂ ହସ୍ପିଟାଲ ହେବ 650 ଶଯ୍ୟା ବିଶିଷ୍ଟ, ଏବଂ ସେଇ କିଭଳି ଭାବରେ ସେ କାର୍ଯ୍ୟ ମେଡ଼ିକାଲ କଲେଜ କାର୍ଯ୍ୟ ତ୍ୱରାନ୍ୱିତ ହେବ ଆଗକୁ, ଏବଂ ସେ ଯେଉଁ ରାସ୍ତା ଯାଇଛି ମେଡ଼ିକାଲ କଲେଜକୁ ତାହାର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ, ଏବଂ ମେଡ଼ିକାଲ କଲେଜରେ ଆନୁଷଙ୍ଗିକ ଆଉ ଅଧିକ ଜାଗା ଦରକାର ଯେଉଁଥିପାଇଁ ଜମି ଅଧିଗ୍ରହଣ କରାଯିବ, ସେ ନେଇକି ଆଜି ଯେଉଁ ପୁରୀର ସିଡିଏମ୍ଓ ରହିଛନ୍ତି ଏବଂ ସେ ଯେଉଁ ମେଡ଼ିକାଲ କଲେଜର ଡିନ୍ ରହିଛନ୍ତି ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯଦି କହିବା ଆମେ ପିଡବ୍ଲ୍ୟୁଡିର ଅଧିକାରୀ କୁହନ୍ତୁ, ତହସିଲଦାର କୁହନ୍ତୁ, ଆର୍ଆଇ, ଅମିନ ସମସ୍ତଙ୍କ ସହ ଜିଲ୍ଲାପାଳ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆଲୋଚନା କରିଥିଲେ। ଏବଂ ଏଇ ଯେଉଁ ଭଳି ମେଡ଼ିକାଲ କଲେଜ ରହିଛି, ଏହା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପୁରୀରେ ଦେଖନ୍ତୁ ପୁରୀ ବଡ଼ ମେଡ଼ିକାଲ ସବୁବେଳେ ରେଫରାଲ ହସ୍ପିଟାଲ ରୂପେ ଜଣାଥିଲା, ଏବଂ ଯଦି ପୁରୀ ମେଡ଼ିକାଲ ହୁଏ ବହୁତ ପର୍ଯ୍ୟଟକ ଯେଉଁ ଆଗନ୍ତୁକ ବହିରାଗତ ଯାତ୍ରୀ ଯେଉଁ ପୁରୀକି ଆସୁଛନ୍ତି ସେମାନେ ବି ଅଧିକ ସମୟରେ ରୋଗାକ୍ରାନ୍ତ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ଭଲ ଗୋଟେ ଟ୍ରିଟମେଣ୍ଟ ପାଇପାରିବେ ପୁରୀରୁ। ଆମେ ଆଶା କରିବା ଯେଉଁ କଟକକୁ ବିଭିନ୍ନ ସମୟରେ ଯାଉଥିଲେ ସେ ଟ୍ରିଟମେଣ୍ଟ ମଧ୍ୟ ଠିକ୍ ଭାବରେ ହେଇପାରିବ। ଆମ ସାଙ୍ଗରେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବା, ଆଜି ଜିଲ୍ଲାପାଳ ସମୀକ୍ଷା କରିଛନ୍ତି ଏବଂ ପୁରୀରେ ମେଡ଼ିକାଲ କଲେଜ ଯେଉଁ କରାଯାଉଛି ତା ପାଇଁ ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି କିଭଳି ଭାବରେ ହେବ, ଖୁବ୍ ଶୀଘ୍ର କିଭଳି କାର୍ଯ୍ୟ ଆରମ୍ଭ ହେବ ସେ ନେଇ ଆଲୋଚନା କରୁଛନ୍ତି।
ଦେଖନ୍ତୁ, ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ଜିଲ୍ଲା, ପୁରୀ ସହରବାସୀଙ୍କ ପାଇଁ ନିଶ୍ଚିତ ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକ ଥିଲା ଏବଂ ପୁରୀବାସୀ ତାହାକୁ ବହୁ ସମୟ ଧରି ଅଭିଯୋଗ କରିଆସୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ। ଯେହେତୁ ପୁରୀ ସହର ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ସ୍ଥାନ ଅଧିକାର କରିଛି, ପୁରୀ ସହର ନୁହେଁ, ପୁରୀ ଜିଲ୍ଲା ନୁହେଁ, ବିଶ୍ୱର କୋଣ ଅନୁକୋଣରୁ ଦେଶୀ ବିଦେଶୀ ବିଭିନ୍ନ ପ୍ରକାର ପର୍ଯ୍ୟଟକ ଏଠିକି ଆସନ୍ତି। ବିଭିନ୍ନ ସମୟରେ ସମୁଦ୍ର କୂଳ ଢେଉ ମାଡ଼ଠୁ ଆରମ୍ଭ କରି ହାର୍ଟ ଷ୍ଟ୍ରୋକ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା ଯେତେବେଳେ ଭୋଗନ୍ତି, ସେତେବେଳେ ପୁରୀ ମେଡ଼ିକାଲ ତାଙ୍କୁ ଯେତେବେଳେ ନିଆହେଇଯାଏ, ଏଠି କୌଣସି ମୌଳିକ ସୁବିଧା ସେମାନେ ପାଆନ୍ତି ନାହିଁ ଚିକିତ୍ସାରେ ଏବଂ ଟିକିଏ କଥାରେ ତାଙ୍କୁ ଭୁବନେଶ୍ୱର କିମ୍ବା କଟକ ଘରୋଇ ମେଡ଼ିକାଲକୁ ସେମାନେ ଟ୍ରାନ୍ସଫର ହୁଅନ୍ତି, ଯାହାଫଳରେ ଲକ୍ଷାଧିକ ଟଙ୍କା ସେମାନଙ୍କଠୁ ଘରୋଇ ହସ୍ପିଟାଲ ଲୁଟି ନେଇଯାଇଥାଏ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଆହୁରି କାର୍ଯ୍ୟକୁ ବହୁତ ଶୀଘ୍ର ତ୍ୱରାନ୍ୱିତ କରନ୍ତୁ ଏବଂ ଗୋଟେ ବିଶ୍ୱ ସ୍ତରରେ ଗୋଟେ ଉଚ୍ଚ କୋଟିର ସରକାରୀ ମେଡ଼ିକାଲ କଲେଜ ତିଆରି କରନ୍ତୁ, ଯାହାଫଳରେ କୌଣସି ଲୋକର କୌଣସି ପ୍ରକାର ପ୍ରାଇଭେଟ୍ ହସ୍ପିଟାଲ ଉପରେ ଆଉ ମୋହ ରହିବ ନାହିଁ। ସମସ୍ତ ପ୍ରକାର ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଯଦି ମେଡ଼ିକାଲ କଲେଜ ହେଇପାରିଲା ଏବଂ ତା ଚାରିପାଖ ରାସ୍ତାଘାଟ, ଯିବା ଆସିବା, ଗମନାଗମନ ଉପଯୁକ୍ତ
ନିଶ୍ଚିତ ପକ୍ଷରେ ଆମେ କହିପାରିବା ସମସ୍ତ ଦିଗକୁ ଧ୍ୟାନ ଦିଆଯିବ ଏବଂ ସେ ନେଇ ମଧ୍ୟ ଆଜି ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଯେହେତୁ ପୁରୀରେ ଗୋଟେ ମେଡ଼ିକାଲ କଲେଜ।
ହେଲେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହିପାରିବେ ଏବଂ ଯାହା କୁହାଯାଉଛି ନାସା, ଗଳା, ଯକୃତ, ହାର୍ଟ, କିଡନୀ ଏ ସମସ୍ତ ବିଭାଗର ଡକ୍ଟରମାନେ ଏଠି ମହଜୁଦ ରହିପାରିବେ ଏବଂ ସମସ୍ତ ଯେଉଁ ରୋଗୀ ଆସୁଛନ୍ତି ବା ପୁରୀର ଯେଉଁ ଲୋକମାନେ ରହିଛନ୍ତି, ପୁରୀ ବାସିନ୍ଦା ରହିଛନ୍ତି, ସେମାନଙ୍କୁ ମଧ୍ୟ ଉନ୍ନତମାନର ଚିକିତ୍ସା ମିଳିବ ଏବଂ ଯେଉଁମାନେ ଡାକ୍ତରୀ ଏଠି ପାଠ ପଢ଼ିବେ ସେମାନେ ମଧ୍ୟ ଏଠି ରୋଗୀ ସେବା ଯୋଗାଇ ଦେଇପାରିବେ।
କେବେଠୁ ଆରମ୍ଭ ହେବ?
ସୁଶ୍ରୀ।
ସୁନୀଲ, ସବୁବେଳେ ଜମି ଅଧିଗ୍ରହଣ ଗୋଟେ ବଡ଼ ସମସ୍ୟା ଥାଏ, କେବେଠୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ, କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ସେଠି ମେଡ଼ିକାଲ ଅଲରେଡ଼ି ବିଲ୍ଡିଂ ସେଠି ନିର୍ମାଣ ସରିଛି। ଯେଉଁ କୁହାଯାଉଛି ତାଙ୍କର ହଷ୍ଟେଲ ପାଇଁ ପ୍ରାଥମିକ ସ୍ତରରେ ସେ ବହୁ ପୂର୍ବରୁ 2015 ନବକଳେବର ସମୟରୁ ସେ ଯେଉଁ ସେଠି ମେଡ଼ିକାଲ କଲେଜ ନିର୍ମାଣ ସରିଛି ବା ସେଠି ଯେଉଁ ହଷ୍ଟେଲ ପ୍ରକ୍ରିୟା ନିର୍ମାଣ ସରିଛି, ଯେଉଁ ଅନ୍ୟାନ୍ୟ କଲେଜ ବା ଟିଚିଂ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିବା କଥା ସେ ନେଇକି ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ ହେବ। ଯେହେତୁ ଆଜି ଜିଲ୍ଲା ପ୍ରଶାସନ ମ୍ୟାପ୍ ଦେଖିଛନ୍ତି, ଆଜି ଜିଲ୍ଲାପାଳ ଯାଇଛନ୍ତି, ମ୍ୟାପ୍ ଦେଖିଛନ୍ତି, ତାକୁ ଅନୁଧ୍ୟାନ କରିଛନ୍ତି ଏବଂ ଆଗାମୀ ଦିନରେ ଏ ନେଇ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିବେ କେତେ ମାତ୍ରାରେ ଜାଗା ଆବଶ୍ୟକତା ରହୁଛି, କେତେ ରାସ୍ତା ଯିବ, ଗୋଟେ ଆମ୍ବୁଲାନ୍ସ ଯିବ, ବିଭିନ୍ନ ଗାଡ଼ି ମଟର ଯାଇପାରିବ, ସେ ନେଇକି ସମସ୍ତ ସୁବିଧା କରାଯିବ ଖୁବ୍ ଶୀଘ୍ର। ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ, ଆଉ ଅଳ୍ପ ଦିନ ଭିତରେ, ଯେହେତୁ ଗତକାଲି ଟେଣ୍ଡର ପ୍ରକ୍ରିୟା ଏଲ୍ଆଣ୍ଡଟିକି ଦିଆସରିଛି ଏବଂ ଆଉ କିଛି ଦିନ ଭିତରେ ଏ ନେଇକି କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁ ଜମି କହୁଛନ୍ତି ଅଧିଗ୍ରହଣ ପାଇଁ ସେ ନେଇ କୌଣସି ସେଭଳି ଅସୁବିଧା ହେବ ନାହିଁ ବୋଲି ଆମ ପାଖରେ ଯାହା ସୂଚନା ଅଛି।
ନିହାତି ସୁନୀଲ, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ସୁନୀଲ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ପୁରୀରୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ। ଆଜି ଜିଲ୍ଲାପାଳ ସମର୍ଥ ବର୍ମା ପୁରା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜମି ଅଧିଗ୍ରହଣ ପ୍ରକ୍ରିୟା କୁହନ୍ତୁ କିଭଳି ଜଲ୍ଦି କାମ ଆରମ୍ଭ ହୋଇପାରିବ, ସୁରୁଖୁରୁରେ କାମ ହୋଇପାରିବ, ପୁରା ସ୍ଥିତିର ସମୀକ୍ଷା କରିଛନ୍ତି।